ହ୍ୟାଲୋ ରାଙ୍କ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ଲେସନ୍ଟିକୁ। ଆଜି ଆମେ କ'ଣ କରିବା ନା ପଲିଟିକାଲ ସାଇନ୍ସର ଯେଉଁ ବୁକ୍ ଲିଷ୍ଟ ରହିଛି, SSB TGT ହଉ, RST, LTR, ଯେଉଁ କମନ୍ ସିଲାବସ୍ ରହିଛି, ତାର ଆମେ ଆଜି ବୁକ୍ ଲିଷ୍ଟ ବା ରେଫରେନ୍ସ ବୁକ୍ ଲିଷ୍ଟ ବା ସୋର୍ସ ଲିଷ୍ଟ ଗୁଡ଼ା ଆମେ ଦେଖିବା ଯେ କେଉଁଠୁ କେଉଁଠୁ ପ୍ରିପାରେସନ୍ ମୁଁ କରୁଥିଲି। ଆପଣଙ୍କୁ ମୁଁ ଯେଉଁ ଉପାୟରେ ପ୍ରିପାରେସନ୍ କରିଥିଲି, ଆପଣ ମଧ୍ୟ ସେଇ ଉପାୟଟି ଜଣେଇବି। ତ ଦେଖନ୍ତୁ, ସିଲାବସ୍ରେ ଆମର ରହିଛି ପାଖାପାଖି ଦେଖିବା ଆଜି 10ଟା ପାଖାପାଖି ୟୁନିଟ୍ ରହିଛି। ୟୁନିଟ୍ 1, 2 ଏମିତି ଚାପ୍ଟର ପାଖାପାଖି, ଯେମିତିକି salient features of Indian Constitution ରହିଛି, Preamble, Union Government, State Government, local governance, election ବା electoral process, Indian foreign policy, United Nation ଆଉ ସୋସିଆଲିଜିମ୍, ଲିବରାଲିଜିମ୍, ଏଗୁଡ଼ା ସବୁ ରହିଛି। ତ ଲାଷ୍ଟକୁ ଗୋଟେ ଥିଙ୍କର ମଧ୍ୟ ରହିଛି, ପଲିଟିକାଲ ଯେଉଁ ଆଇଡ଼ିଓଲୋଜି ପରେ ଥିଙ୍କର ମଧ୍ୟ ଅଛି, ଦେଖିପାରୁଥିବେ କୌଟିଲ୍ୟ, ରାଜା ରାମମୋହନ ରାୟ। ଏଇଭଳି ଭାବରେ ଆମ 10ଟି କ'ଣ ଅଛି ନା ରହିଛି ଟପିକ୍। ତ 10ଟି ମାନେ ବିଷୟ ପାଇଁ ଆମେ କେଉଁ ସୋର୍ସରୁ ପ୍ରିପାରେସନ୍ କରିବା, ତ ସେଇଟାକୁ ଆମେ କ'ଣ କରିବା, ଏ ଭିଡ଼ିଓ ଦେଖିବା। ବହୁଳ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ ବି TGT aspirant ଅଛି, ସମସ୍ତ ନିକଟକୁ ସେୟାର କରନ୍ତୁ। ତ ଦେଖନ୍ତୁ, Political Science books list for TGT Arts ପାଇଁ ବୁକ୍ ଲିଷ୍ଟ ଯେ ପ୍ରଥମେ ଯେଉଁ ରହିଛି ୟୁନିଟ୍ ୱାଇଜ୍ ମୁଁ ଆପଣଙ୍କୁ ବୁକ୍ ଲିଷ୍ଟ ଦେଖାଇ ଦେଉଛି। ଗୋଟେ ଏମ୍ ଲକ୍ଷ୍ମୀକାନ୍ତ ଗୋଟେ ବୁକ୍ ରହିଛି। ସେ ଏମ୍ ଲକ୍ଷ୍ମୀକାନ୍ତ ଯେଉଁ ରହିଛି ଇଣ୍ଡିଆନ୍ ପଲିଟି, ସେଇଥିରୁ ଆପଣ ପ୍ରିପେୟାର କରିପାରିବେ। ସେଟା UPSC ଲେବୁଲ୍ର ବା OPSC ଲେବୁଲ୍ର ସେଟା ରହିଛି, ଆପଣ ସେଥିରୁ ମଧ୍ୟ ପ୍ରିପାରେସନ୍ କରିପାରିବେ। ଭଲ ବହିଟିଏ ଇଣ୍ଡିଆନ୍ ପଲିଟି। ତ ସେ ବହିର PDF ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ। ଆପଣ ଯଦି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ TGT Rankers Odisha Telegram channel join କରିପାରିବେ। ସେଇଠି ଆପଣ PDF ମଧ୍ୟ ପାଇଯିବେ। ତ ଦେଖନ୍ତୁ, ଏମ୍ ଲକ୍ଷ୍ମୀକାନ୍ତ ଯେଉଁ ରହିଛି, ତ ଯେଉଁ ଟପିକ୍ 1 ରହିଛି ପଲିଟିକାଲ ସାଇନ୍ସର Salient Features of Indian Constitution, ଏଇଟା ଆପଣ ଏମ୍ ଲକ୍ଷ୍ମୀକାନ୍ତ ବହିରୁ ପଢ଼ିପାରିବେ। ତ ଗୋଟେ ବହି ଅଛି ଏମ୍ ଲକ୍ଷ୍ମୀକାନ୍ତ ଇଣ୍ଡିଆନ୍ ପଲିଟି ବହି, ସେଥିରୁ ଆପଣ ରେଫର କରିପାରିବେ। ପୁରା ଡିଟେଲ୍ସ ଦେଇଛି ସେଥିରେ ଷ୍ଟଡି କରିବା ପାଇଁ, ତ ହାଇ ଲେବୁଲ୍ ବି ରହିବ, ତ ଆପଣ ସେଇଥିରୁ ବହିରୁ ପଢ଼ିପାରିବେ। ପ୍ରିଏମ୍ବୁଲ୍, ଫଣ୍ଡାମେଣ୍ଟାଲ ରାଇଟ୍, DPSP ବା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଇଏ ଯାହା ରହିଲା, ଇଏ ମଧ୍ୟ ସେ ଏମ୍ ଲକ୍ଷ୍ମୀକାନ୍ତ ବହି। ମାନେ ଇଣ୍ଡିଆନ୍ ପଲିଟିର ମ୍ୟାକ୍ସିମମ୍ ପୋର୍ସନ୍ ଆପଣ ଏମ୍ ଲକ୍ଷ୍ମୀକାନ୍ତ ବହିରୁ ପଢ଼ିପାରିବେ। ଟପ୍ ଲେବୁଲ୍ ପୁରା ରହିଛି। ତା ବାହାରେ ତ କୋଶ୍ଚିନ୍ ଆସିବାର ଚାନ୍ସ ହିଁ ନାହିଁ, ବହୁତ କମ୍। ତ ସେ ବହିଟି ଆପଣଙ୍କ ପାଇଁ ୟୁଜଫୁଲ୍ ରହିବ। ଆଉ ଯଦି ଆପଣଙ୍କ କତିରେ ଇଏ ଏମ୍ ଲକ୍ଷ୍ମୀକାନ୍ତ ବହି ନାହିଁ, ତାର PDF ମୁଁ କହିଲି ଟେଲିଗ୍ରାମ ଅପଲୋଡ଼ କରିଦେବି। ତା ସହିତ ଆପଣ କ'ଣ କରିବେ ନା ଆରିଏଣ୍ଟର ଯେଉଁ ରହୁଛି NCERT note political ସାଇନ୍ସର, କ୍ଲାସ୍ 6 to 12 political science, ଯେଉଁ ଆରିଏଣ୍ଟର ରହୁଛି NCERT note, ସେଇଟାକୁ ଆପଣ ପାଖରେ ରଖି ପୁରା ପ୍ରିପାରେସନ୍ କରିପାରିବେ। ଯେଉଁ ଆରିଏଣ୍ଟର ରହିଛି NCERT political ସାଇନ୍ସର ନୋଟ୍, ତ ସେଠିରେ ବି ଭଲ ଦେଇଛି, ତ ସେଟାକୁ ଆପଣ ରଖିପାରିବେ। ଆଉ ଅଧିକ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏମ୍ ଲକ୍ଷ୍ମୀକାନ୍ତ ଇଣ୍ଡିଆନ୍ ପଲିଟିରୁ ଆପଣ ପଢ଼ିପାରିବେ। Union Government, State Government, local Government, ଏ ତିନିଟା ଯାକ ବି ଏଗୁଡ଼ା ପ୍ରାୟ ପୋର୍ସନ୍ ଗୁଡ଼ା କଭର ହେଇଯିବ ଆପଣ ଏମ୍ ଲକ୍ଷ୍ମୀକାନ୍ତ ବହିରେ। ଦେଖିପାରୁଥିବେ ମୁଁ ଲେଖିଛି ଏମ୍ ଲକ୍ଷ୍ମୀକାନ୍ତ। ତ ଇଏ ଯେଉଁ ଇଣ୍ଡିଆନ୍ ପଲିଟିର ମ୍ୟାକ୍ସିମମ୍ ପୋର୍ସନ୍ ଆମେ କହିବା ଯଦି ପାଖାପାଖି ତ 100% ପୋର୍ସନ୍ ବି ଆସିଯିବ। ଇଏ ପଲିଟିକାଲ ସାଇନ୍ସର ସବୁ ସିଲାବସ୍ କଭର ହେଇନି ଏମ୍ ଲକ୍ଷ୍ମୀକାନ୍ତ, ଯେଉଁଟା TGT arts ପାଇଁ ଦରକାର। କିନ୍ତୁ ଇଣ୍ଡିଆନ୍ ପଲିଟିରେ ଯେତିକି ରହିଛି, ସେଟା ଆପଣଙ୍କର ସେ ଏମ୍ ଲକ୍ଷ୍ମୀକାନ୍ତ ବହିରେ ମିଳିଯିବ। ଯେମିତିକି ଚାପ୍ଟର ନମ୍ବର 1 ହେଲା, ତ ଚାପ୍ଟର ନମ୍ବର 2 ହେଲା, ଆଉ ଚାପ୍ଟର ନମ୍ବର 3, 4, 5 ଏଗୁଡ଼ା ସବୁ ମିଳିଯିବ। ଆଉ 6 ବି ମିଳିଯିବ। Chapter number 6, election process, election commission, ଇଏ ମଧ୍ୟ ଏମ୍ ଲକ୍ଷ୍ମୀକାନ୍ତ ବହିରେ ଆପଣ ପାଇଯିବେ। ତ ଏତିକି ବାଟ ପର୍ଯ୍ୟନ୍ତ 6 ନମ୍ବର ଯାଏଁ ଆପଣ ଏମ୍ ଲକ୍ଷ୍ମୀକାନ୍ତ ବହିରେ ପାଇଯିବେ। ତାପରେ ନେକ୍ସଟ ହେଲା ପ୍ରୋବ୍ଲେମ୍ କେଉଁଠି ନା 7ରୁ ସିଆଡ଼ୁ ଦେଖିବା ଆମେ ଯେ 7ରୁ ଯେଉଁ ରହିଲା ଆମେ, ହଁ, 6 ନମ୍ବର ଯାଏଁ ଆପଣ ଏମ୍ ଲକ୍ଷ୍ମୀକାନ୍ତ ବହି ଫଲୋ କରନ୍ତୁ, କିମ୍ବା ଆପଣଙ୍କ ପାଖରେ ଯଦି NCERTର ଆରିଏଣ୍ଟର ନୋଟ୍ ରହିଛି, ଇଣ୍ଡିଆନ୍ ମାନେ ପଲିଟିକାଲ ସାଇନ୍ସର ନୋଟ୍, ତାକୁ ମଧ୍ୟ ଆପଣ ଖୋଜିକି ତାହାର ଯେଉଁ ଦେଖିବେ କଣ୍ଟେକ୍ସଟ ଯେଉଁ ବିଷୟ ଗୁଡ଼ା ରହିଛି, ସେଥିରୁ ମଧ୍ୟ ଫଲୋ କରିପାରିବେ। ତ ସେଟାର PDF ମୋ କତିରେ ନାହିଁ, ଯେଉଁ ଆରିଏଣ୍ଟର କହୁଥିଲି NCERT ନୋଟ୍ଟା, ସେଟାର PDF ନାହିଁ ମୋ ପାଖରେ। ଏମ୍ ଲକ୍ଷ୍ମୀକାନ୍ତ PDFଟା ମୁଁ ଆପଣଙ୍କୁ ଗ୍ରୁପ୍ରେ ସେୟାର କରିଦେବି, ଟେଲିଗ୍ରାମ ଗ୍ରୁପ୍ରେ। ତ 6 ନମ୍ବର ଯାଏଁ ଜାଣିପାରିଲେ। 6 ନମ୍ବର ୟୁନିଟ୍ ଯାଏଁ ଆପଣ ଏମ୍ ଲକ୍ଷ୍ମୀକାନ୍ତ ବହିକୁ ଫଲୋ କରନ୍ତୁ, କିମ୍ବା ଯେଉଁ ଆରିଏଣ୍ଟର ରହିଛି NCERT note class 6 to class 12, ଆପଣ ଫ୍ଲିପକାର୍ଟରେ ବି କିଣିପାରିବେ ତାକୁ। ତାର PDF ନାହିଁ ମୋ ପାଖରେ, ସେଥିରୁ ବି ଆପଣ କ'ଣ କରିବେ, ଫଲୋ କରିପାରିବେ। ଅପ୍ ଟୁ କେତେ 6 ନମ୍ବର ଚାପ୍ଟର ଯାଏଁ ଆପଣ ସେଇଠୁ ଫଲୋ କରିବେ। ତ 7 ନମ୍ବର ଯେଉଁ ଅଛି ଇଣ୍ଡିଆର ଫରେନ୍ ପଲିସି, ଆଉ 7, 8, 9, 10 ଯେଉଁ ଇଏ ଯେଉଁ ନେକ୍ସଟ ଚାପ୍ଟର ରହିଲା ଚାରିଟା, ଏଇ ଚାରିଟା ଆପଣଙ୍କୁ ଟିକେ ଇଣ୍ଡିଆନ୍ ପଲିଟି ଯେଉଁ ଏମ୍ ଲକ୍ଷ୍ମୀକାନ୍ତ ବହିରେ ମିଳିବ ନାହିଁ। ତ ବୁଝିହେଉଛି? ତ ଏଇ ଚାରିଟାରେ ହିଁ ମେଜର ପ୍ରୋବ୍ଲେମ୍ ଆପଣଙ୍କର ରହିବ। ପ୍ରଥମେ ଆମେ ଦେଖିବା ଇଣ୍ଡିଆସ୍ ଫରେନ୍ ପଲିସି ଆମେ କେଉଁଠୁ ପଢ଼ିବା। ଏଟା ଆପଣ କ'ଣ କରିବେ, କ୍ଲାସ୍ 12 ଯେଉଁ ରହିଛି, କ୍ଲାସ୍ 12ର NCERT ବହି ଆପଣ ଏଠି କ'ଣ କରିବେ, ଫଲୋ କରିବେ। କ୍ଲାସ୍ 12ର NCERT ଗୋଟେ ବହି ରହିଛି, ଟେକ୍ସଟ ବୁକ୍ଟା ରହିଛି ପଲିଟିକାଲ ସାଇନ୍ସର। ସେ ବୁକ୍ର ନାଁ ହେଉଛି Politics in India Since Independence। ଏ ବହିର ନାଁ ମନେ ରଖିବେ। ଏଟା ଆପଣ PDF ପାଇଯିବେ। ଏଟା ବି ମୁଁ ଚେଷ୍ଟା କରୁଛି ଗ୍ରୁପ୍ରେ ସେୟାର କରିଦେବା ପାଇଁ ବହିଟି ହେଲା। ତ ଏଇ ଯେଉଁ କ୍ଲାସ୍ 12ର NCERT text ବୁକ୍ରେ ଗୋଟେ ରହିଛି ଇଣ୍ଡିଆର ଫରେନ୍ ପଲିସି ଗୋଟେ ଚାପ୍ଟର ଅଛି, ସେଇଟାକୁ ଆପଣ ପଢ଼ିପାରିବେ ଇଣ୍ଡିଆନ୍ ଫରେନ୍ ପଲିସିରେ। ଏଟା +2 ଲେବୁଲ୍ର। ତ ସେଥିରେ ଆପଣ କ'ଣ କରିବେ, ପଢ଼ିପାରିବେ। ଆ ବାଦେ ଆଉ ଗୋଟେ ସୋର୍ସ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କ ପାଖରେ +2 CHSE ବହି, ଆମ ଯେଉଁ +2 CHSE ରହିଛି ଓଡ଼ିଶା।
Council of Higher Secondary Education Odisha। ତ CHSEର ଯେଉଁ +2 ବହି ରହିଛି, ତାର ଇଂଲିଶ ମିଡ଼ିୟମ୍ ବହି ନେଇ ଆସିବେ ପଲିଟିକାଲ ସାଇନ୍ସର। ସେଥିରେ ବି ଆପଣ ପାଇବେ ଇଣ୍ଡିଆନ୍ ଫରେନ୍ ପଲିସି ଗୋଟେ ଚାପ୍ଟର ଅଛି। CHSE ବହିରେ ଅଛି, ପଲିଟିକାଲ ସାଇନ୍ସ ବହିରେ ଗୋଟେ chapter India's foreign policy। As well as ଆପଣ ଏଟା ପାଇବେ କେଉଁଠି ନା NCERTର ଯେଉଁ କ୍ଲାସ୍ 12ରେ Politics in India since Independence, ଏଇ ଟେକ୍ସଟ ବୁକ୍ରେ, NCERTର ଏଟା ପବ୍ଲିକେସନ୍। ତ ଏ ଦେହରେ ବି ଆପଣ ପାଇବେ। ତ ଇଣ୍ଡିଆସ୍ ଫରେନ୍ ପଲିସି ଏଇ ଦୁଇଟାରୁ ପଢ଼ି ଯାଆନ୍ତୁ, କଭର୍ ହେଇଯିବ। ବୁଝିହେଉଛି? CHSEର ଯେଉଁ ରହିଛି ଇଂଲିଶ ମିଡ଼ିୟମଟା ପଢ଼ିବେ। ଓଡ଼ିଆ ମିଡ଼ିୟମ୍ ତ ଆପଣ କୋଶ୍ଚିନ୍ ଆସିବନି ଓଡ଼ିଆରେ, ତ ସେଥିପାଇଁ ଇଂଲିଶ ମିଡ଼ିୟମ୍। ଓଡ଼ିଆ ଯଦି ଆସୁଥିବ କୋଶ୍ଚିନ୍, କିନ୍ତୁ ପରୀକ୍ଷା ତ ଆମେ ପ୍ରାୟ ଇଂଲିଶ ମିଡ଼ିୟମ୍ ଦେଉଛନ୍ତି ନା, ଯେଉଁ ହାଇସ୍କୁଲ ଟିଚରଟା। ତ ସେଥିପାଇଁ ମୁଁ କହୁଛି ଯେ ଇଣ୍ଡିଆସ୍ ଫରେନ୍ ପଲିସି ଆପଣ ଦୁଇଟା ବହି ରେଫର୍ କରନ୍ତୁ। ଗୋଟେ କ୍ଲାସ୍ 12 NCERT, ଆ ଦେହରେ ସମ୍ପୂର୍ଣ୍ଣ ବହିଟା ପଢ଼ିବେ ନା, କେବଳ ଏଇ କ୍ଲାସ୍ 12 NCERTର ଗୋଟେ ଚାପ୍ଟର ଅଛି ଇଣ୍ଡିଆସ୍ ଫରେନ୍ ପଲିସି, ସେଇଟାକୁ କେବଳ ଆପଣ ପଢ଼ିବେ। ତା ସହିତ ଆପଣ କ'ଣ କରିବେ? CHSE ମାନେ +2 second year, +2 second year CHSE ଆର୍ଟ୍ସର ଗୋଟେ ପଲିଟିକାଲ ସାଇନ୍ସ ବହି ରହିଛି, ଇଂଲିଶ ମିଡ଼ିୟମ୍ ଆପଣ ରେଫର୍ କରିବେ। ତାର ଆପଣ କ'ଣ କରିବେ ନା ଫରେନ୍ ପଲିସି ଚାପ୍ଟରଟା ପଢ଼ିଦେବେ। ତ ଏତିକିରେ କଭର୍ ହେଇଯିବ ଫରେନ୍ ପଲିସି ପାଖାପାଖି। ତାପରେ 7 ନମ୍ବର ପଏଣ୍ଟ ବୁଝିଲେ। ତାପରେ ଆପଣ କ'ଣ କରିବେ? 8 ନମ୍ବର, 8 ନମ୍ବର ୟୁନାଇଟେଡ୍ ନେସନ୍। ୟୁନାଇଟେଡ୍ ନେସନ୍ ଆପଣ ଏନି GK book ଗୋଟା ଉଠେଇବେ, ୟୁନାଇଟେଡ୍ ନେସନ୍ ବିଷୟରେ ଯେଉଁଟା ଆମର ଦେଇଛି, ମାନେ କିଛିଟା ଜେନେରାଲ ଆସେମ୍ବଲି କଥା ଆଧାରେ ଅଛି। ଆମେ ଯେଉଁ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି କଥା କୁହାହେଇଛି, ଆଉ ସିକ୍ୟୁରିଟି କାଉନସିଲ୍ କଥା କୁହାହେଇଛି, ଆଉ ସେଥିରେ ଆମର ଥିଲା କ'ଣ ନା ହ୍ୟୁମାନ୍ ରାଇଟ୍ସ କଥା କୁହାହେଇଛି। ଇଏ ଯେଉଁ ତିନିଟା ଚାପ୍ଟର ରହିଛି, ଏଟାକୁ ଆପଣ ଲୁସେଣ୍ଟ GK use କରିପାରିବେ। ତ ଲୁସେଣ୍ଟ GK ବହି ମିଳୁଛି, ସେଥିରେ UNO ଚାପ୍ଟରଟା ଦେଖିବେ, ସେଇଠି ଆପଣ ପଢ଼ିଦେବେ। ସବୁଗୁଡ଼ା ନ ପଢ଼ି ଜେନେରାଲ ଆସେମ୍ବଲି ପାର୍ଟଟାକୁ ବେଶୀ ଭଲସେ ପଢ଼ିବେ, ସିକ୍ୟୁରିଟି କାଉନସିଲ୍ ପାର୍ଟଟାକୁ ବେଶୀ ଭଲସେ ପଢ଼ିବେ, କାରଣ ଯାହା ଦେଇଛି ଆପଣଙ୍କର ସିଲାବସ୍ରେ, ତ ସେଇଟାକୁ ଆପଣ କ'ଣ କରିବେ? ଫଲୋ କରିବେ। ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ଯେଉଁଟା UNO ଅଛି, ତ ସେ ଜାଗାରେ ଆପଣ ଲୁସେଣ୍ଟ GKକୁ ଫଲୋ କରିପାରିବେ, କିମ୍ବା ଆଉ ଯଦି କୌଣସି ଆପଣଙ୍କ GK ବହି ଅଛି, ସେ GK ବହିରେ UNO ବିଷୟରେ ଦେଇଛି, ଆପଣ ସେଠୁ ଆପଣ ଏଇଟା କ'ଣ କରିବେ? ପଢ଼ିପାରିବେ। ବୁଝିହେଉଛି? ଆଉ ଯଦି ସେମିତି ନ ମିଳିଲା, ତାହେଲେ AI use କରିବା, ChatGPT ହଉ, ଜେମିନି ହଉ, ଆପଣ AI use କରି ମଧ୍ୟ ୟୁନାଇଟେଡ୍ ନେସନ୍ ବିଷୟରେ ଆପଣ ପଢ଼ିପାରିବେ। ତ 8 ନମ୍ବର ପଏଣ୍ଟ ହେଲା, ଏଇ ହିସାବରେ ଆପଣ ପଢ଼ିବେ ଏନି GK book. ମୁଁ ଲୁସେଣ୍ଟର ପ୍ରିଫର୍ କରିଥିଲି, ଲୁସେଣ୍ଟରେ ବି ଏଇଟା ଦେଇଛି। ଆପଣ ଯଦି ଲୁସେଣ୍ଟ ମାନେ ଚାହିଁବେ, ଲୁସେଣ୍ଟ ବି ଆଉ ଅନ୍ୟ ବି କିଛି ବହିରେ ଯଦି ଥିବ, ତାହେଲେ ଆପଣ ସେଠି ରେଫର୍ କରିପାରିବେ। ତାପରେ ଯେଉଁ ପଲିଟିକାଲ ଆଇଡ଼ିଓଲୋଜି ଗୁଡ଼ା ରହିଲା, ସୋସିଆଲିଜିମ୍, ଲିବରାଲିଜିମ୍, ଯେଉଁ ଡେମୋକ୍ରାସି, ଏଗୁଡ଼ା ସବୁ ରହିଛି ଆପଣ 9 ନମ୍ବର ଚାପ୍ଟରରେ। ତାକୁ ଆପଣ ପଢ଼ିବା ପାଇଁ ହେଲେ ଗୋଟେ OP Gauba ଗୋଟେ ବହି ରହିଛି ପଲିଟିକାଲ, OP Gauba ଗୋଟେ ଅଛି ପଲିଟିକାଲ ଆଇଡ଼ିଓଲୋଜି ଉପରେ, ତ ସେଇଟାକୁ ଆପଣ ପଢ଼ିପାରିବେ। ଏଇଟା ଟିକେ ଅନର୍ସ ଟାଇପ୍ର ପାଠ ହେଇଯିବ। OP ଗୌବାଙ୍କର ଯେଉଁ ବହିଟା ଅଛି, ତ ସେଇଟା ପଲିଟିକାଲ ଆଇଡ଼ିଓଲୋଜି ପଢ଼ିଲେ ଟିକେ ଅନର୍ସ ଲେବୁଲର ହେଇଯାଇପାରେ, ହେଲା। ଷ୍ଟାଣ୍ଡାର୍ଡ଼ ବୁକ୍ଟା OP ଗୌବାଟା। ଯଦି ଆପଣ ସେଟା ନ ପାଉଛନ୍ତି କିମ୍ବା ସେ ଗୋଟେ ଚାପ୍ଟର ପାଇଁ ଆପଣ ସେ ବହି କିଣିବାକୁ ଚାହୁଁନାହାନ୍ତିନି, ତ ଆପଣ ସିମ୍ପଲି କ'ଣ କରିବେ? ଏନି TGT guide ଆପଣ ରେଫର୍ କରିପାରିବେ। TGT guide ମାନେ ଯଦି ଆପଣଙ୍କ ପାଖରେ OSSTET guide ଅଛି, କିମ୍ବା ଆପଣଙ୍କର କତିରେ LTRର ମେନ୍ ପରୀକ୍ଷାର ଗାଇଡ଼ ଅଛି, କିମ୍ବା ଆପଣଙ୍କର RSTର ଗାଇଡ଼ ଅଛି, ମାନେ ବୁଝିପାରୁଛେ, TBW ହେଲା, I care ହେଲା, ଯେକୌଣସି ଗୋଟେ ଗାଇଡ଼ ଆପଣ ଥିବ, ସେଥିରେ ଆପଣ ଚେକ୍ କରିବେ ଯେ ଏଇ ପଲିଟିକାଲ ସାଇନ୍ସ ଯେଉଁ ଆଇଡ଼ିଓଲୋଜି ଚାପ୍ଟରଟାକୁ ସେଇଠୁ ଆପଣ ବି ରେଫର୍ କରିପାରିବେ। ତ ଏଥିରେ ଗୋଟେ ଖଣ୍ଡ କୋଶ୍ଚିନ୍ ପଡ଼ିବ। ତ ଆପଣ ସେଇ ଏନି TGT ଗାଇଡ଼ଟାକୁ ପ୍ରିଫର୍ କରନ୍ତୁ। ମୁଁ ମଧ୍ୟ ଗୋଟେ TBW ପଢ଼ିଥିଲି। TBW ଯେଉଁ TGT guide ରହିଛି, ତ ମୋର ଥିଲା OSSTET ପାଇଁ TBW, ସେ OSSTETର TBW political ସାଇନ୍ସର ଏଇ ପଲିଟିକାଲ ଆଇଡ଼ିଓଲୋଜିଟା ମୁଁ କ'ଣ କରୁଥିଲି, ପଢ଼ିଥିଲି। ମୁଁ OP Gauba ବହିଟା ପଢ଼ିନି, କିନ୍ତୁ ଗୋଟେ ପଲିଟିକାଲ ସାଇନ୍ସ ପିଲାକୁ ପଚାରିଥିଲି, ସେ କହିଲା OP Gauba ବହିରେ ମିଳିଯିବ, ଦେଇଛି ଏଗୁଡ଼ା ସବୁ, କିନ୍ତୁ ଡିଟେଲ୍ସରେ ପୁରା ଦେଇଛି, ଯେଉଁଟାକି ଆମର ଏତେ ଆବଶ୍ୟକ ନାହିଁ। ତ ଏନି TGT guide pickup କଲେ ଠିକ୍ ହେବ। ତ ଯଦି ପୁରୁଣା ଗାଇଡ଼ କିଛି ଅଛି, ସିଲାବସଟା ଏଇ ସିଲାବସଟା ତାର ଥିବ ସେ TGT ଗାଇଡ଼ରେ, ତ ଆପଣ SSB TGT guide ହେଉ କି ଯେକୌଣସି ଗାଇଡ଼ ହେଉ, କିନ୍ତୁ ସିଲାବସ୍ ଏଇ ସିଲାବସ୍ ଅନୁସାରେ SSB TGT ହେଉ, RST ହେଉ, LTR ହେଉ କିମ୍ବା OSSTET ହେଉ, ତ ଯେକୌଣସି ଗାଇଡ଼ ଗୋଟେ ଆପଣ ସେଟାକୁ ପିକ୍ କରି ପଢ଼ିପାରିବେ। ତାପରେ ଆସିଲା ପଲିଟିକାଲ ଥିଙ୍କର୍ସ, ଯେଉଁ ରାଜା ରାମମୋହନ ରାୟ ଅଛନ୍ତି, ଆଉ ସବୁ ଅଛନ୍ତି, ମହାତ୍ମା ଗାନ୍ଧୀ, ଯେଉଁ ପଲିଟିକାଲ ଥିଙ୍କର୍ସ ଗୁଡ଼ା ସବୁ ଦେଇଛି। ତ ସେ ପଲିଟିକାଲ ଥିଙ୍କର୍ସ ଗୁଡ଼ାକ ମଧ୍ୟ ଆପଣ ଗୋଟେ ପଢ଼ିପାରିବେ। କେଉଁଥିରେ ନା VR ମେହେଟାଙ୍କର ଗୋଟେ ବହି ରହିଛି, ତାକୁ ପଢ଼ିପାରିବେ, ନହେଲେ ଏନି TGT guide. ତ ଏଠି ବି ମୁଁ VR ମେହେଟାଙ୍କ ବହି ୟୁଜ୍ କରିନଥିଲି। ମୁଁ କ'ଣ କରିଥିଲି ନା ଏନି TGT ଗାଇଡ଼କୁ ରେଫର୍ କରିଥିଲି। ଆପଣଙ୍କ TBW ଯେଉଁ OSSTET ଥିଲା, ସେଥିରୁ ହିଁ ପଢ଼ିଥିଲି ଯେ TBW OSSTETରେ ମଧ୍ୟ ପଲିଟିକାଲ ଥିଙ୍କର ବିଷୟରେ ଦେଇଛି, ତ ସେତିକିରୁ ମୁଁ ପ୍ରିପେୟାର କରିଥିଲି। ଆଉ ଇଏ ଦୁଇଟା ଚାପ୍ଟର ପାଇଁ, ଲାଷ୍ଟ ଦୁଇଟା ଚାପ୍ଟର ପାଇଁ ମୁଁ AI use କରି ବେଶୀ ପଢ଼େ। ଲାଷ୍ଟ ତିନିଟା, 8, 9, 10, ମୁଁ କ'ଣ କରେ, AI use କରି ପଢ଼େ। ପ୍ଲସ୍ ଗୋଟେ ଗାଇଡ଼ ଥିଲା ଯେଉଁ TGT guide, ସେ TGT guide ବି ପଢ଼େ। ମାନେ TGT means ଆପଣଙ୍କର ଯେଉଁ କହିଲି ନା, SSB TGT guide ହଉ, OSSTET guide ହଉ କିମ୍ବା LTR ହଉ କି RST ହଉ, ଏଥିରୁ ଯେଉଁ ଗୋଟେ ଗାଇଡ଼, ସବୁ ତ କମନ୍ ସିଲାବସ୍ ପାଖାପାଖି, ତ ଯେଉଁ ଗୋଟିଏ ଗାଇଡ଼ ହଉ, ସେଥିରୁ ଆପଣ ଏଇ ଟପିକ୍ଟାକୁ ବାହାର କରି ପଢ଼ିଦେବେ। ଆଉ ତାପରେ କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଆପଣ କ'ଣ କରିବେ? ChatGPT କିମ୍ବା ଜେମିନିରେ ମାରିକି ଆପଣ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତ ଇଏ ତା ମାନେ ଏଠି ଆମେ କେତେଟା ବହି ୟୁଜ୍ କଲେ? ଏଠି ଆମେ ମାନେ 6 ପଏଣ୍ଟ ଯାଏଁ, ମାନେ ପାଖାପାଖି ଇଲେକ୍ଟ୍ରାଲ ପ୍ରୋସେସ୍ ଯାଏଁ ଆମେ ଏ ଲକ୍ଷ୍ମୀକାନ୍ତ ବହି ୟୁଜ୍ କଲେ। ତ 7 ନମ୍ବର ଯାଏଁ ଆମେ କ'ଣ କଲେ? 6 ନମ୍ବର ଯାଏଁ ଏ ଲକ୍ଷ୍ମୀକାନ୍ତ ୟୁଜ୍ କରିହେବ।
ତା ସହିତ ଆପଣ NCERT ଯଦି ଫଲୋ କରିବେ, NCERT class 6 to 12 ଯେଉଁ ପଲିଟିକାଲ୍ ସାଇନ୍ସ ନୋଟ୍ଟା ଆରିଅଣ୍ଟର, ସେଟାରେ ବି ହେଇପାରିବ। କିନ୍ତୁ ଏମ୍ ଲକ୍ଷ୍ମୀକାନ୍ତ ଡିଟେଲ୍ସ ଦେଇଛି, ମାନେ ଲେବୁଲଟା ଷ୍ଟ୍ରଙ୍ଗ ହେଇପାରିବ, ବେସ୍ଟା ଷ୍ଟ୍ରଙ୍ଗ ହେଇପାରିବ ଏମ୍ ଲକ୍ଷ୍ମୀକାନ୍ତରେ। ତ ଇଲେକ୍ଟ୍ରାଲ ପ୍ରୋସେସ୍ ଇଲେକ୍ସନ୍ ଏଇଟା ହେଇପାରିବ ଏମ୍ ଲକ୍ଷ୍ମୀକାନ୍ତ ଯାଏଁ ବହିରୁ। ଆଉ ଇଣ୍ଡିଆ ଫରେନ୍ ପଲିସି ଯେଉଁ ରହିଲା, ସେଇଟା କିନ୍ତୁ ଟିକେ ପ୍ରୋବ୍ଲେମ୍। ଏଠି ଆପଣ କ୍ଲାସ୍ 12 NCERT collection କରିବେ, ପ୍ଲସ୍ CHSର କ୍ଲାସ୍ 12 ମଧ୍ୟ ପଲିଟିକାଲ୍ ସାଇନ୍ସର ଇଂଲିଶ ମିଡ଼ିୟମ୍ କଲେକ୍ଟ କରିବେ, ଓଡ଼ିଶା CHS ବୋର୍ଡ଼ର। ସେଥିରେ ଆପଣ ଏଇ ଟପିକ୍ଟା ପିକ୍ କରି ପଢ଼ିବେ। ଆଉ ୟୁନାଇଟେଡ୍ ନେସନ୍ ଆପଣ NEGK ବୁକ୍ରୁ ଫଲୋ କରିବେ। ଆଉ ପଲିଟିକାଲ୍ ଆଇଡ଼ିଓଲୋଜିଟା ଆପଣ ଯଦି OP Gauba ବହି ଫଲୋ କରିବେ ଭଲ, କିନ୍ତୁ ସେଟା ମୁଁ ଫଲୋ କରିନଥିଲି, କିନ୍ତୁ ମୁଁ ଗୋଟେ ସୋର୍ସ ଯେଉଁଟା ଜାଣିଛି ଏଇ ବହିରେ ଅଛି। ଆଉ ତା ବାଦେ NTGT guide ଆପଣ ଫଲୋ କରିପାରିବେ। ଆଉ ପଲିଟିକାଲ୍ ଥିଙ୍କର୍ସ ବି ସେମିତି ଗୋଟେ VR ମେଟାଙ୍କ ବହି ରହିଛି, ସେଟା ଆପଣ ଫଲୋ କରିବେ, ନହେଲେ NTGT guide ଆପଣ ପିକ୍ କରି ଫଲୋ କରିପାରିବେ। ଇଏ ଥିଲା ବୁକ୍ ଲିଷ୍ଟ। ଏଇ ସୋର୍ସ ଆପଣ ପଢ଼ିବେ। ଆଉ ବେଶୀ ଧ୍ୟାନ ଦିଅନ୍ତୁ କ'ଣ କରିବା ପାଇଁ ନା ଆପଣ ବେଶୀ କୋଶ୍ଚିନ୍ ପ୍ରାକ୍ଟିସ୍ ଉପରେ ଧ୍ୟାନ ଦିଅନ୍ତୁ। ଆଉ ଯେତିକି PDF ଏଇ ବହିର ଆର ଅଛି, ମୁଁ ଧର NCERT ବହିର PDFଟା ମୋ ପାଖରେ ଅଛି, ଆହୁରି ଆମର ଯେଉଁ PM Laxmikanta ବହିର PDF ରହିଛି, ଯାହା PDF ମୋ କତିରେ ଅଛି, ଏଇ ପଲିଟିକାଲ୍ ସାଇନ୍ସର ଲିଷ୍ଟ ବୁକ୍ ଯେଉଁଟା କହିଲି, ସେଗୁଡ଼ାକୁ ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ଆପଣ ସେଥିରୁ କ'ଣ କରିବେ, ପ୍ରିପାରେସନ୍ କରିଦେବେ। ଏ ଭିଡ଼ିଓଟି ଭଲ ଲାଗିଲା, ନିହାତି ଲାଇକ୍ କରନ୍ତୁ, ଏଟାକୁ ମାନେ ସପୋର୍ଟ କରନ୍ତୁ, ଏ ଭିଡ଼ିଓକୁ ସମସ୍ତଙ୍କ ନିକଟକୁ ସେୟାର କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ସମସ୍ତେ ଜଏନ୍ କରନ୍ତୁ। ଆଉ ଯଦି କିଛି ଆପଣଙ୍କର ଆବଶ୍ୟକ ରହିଛି, କେଉଁ ରିଗାର୍ଡ଼ିଂ କିଛି କୋଶ୍ଚିନ୍ସ ରହିଛି, ଆପଣ ମଧ୍ୟ ରେଜ୍ କରିପାରିବେ କମେଣ୍ଟ ମାଧ୍ୟମରେ। ତ ମୁଁ ଚେଷ୍ଟା କରିବି କମେଣ୍ଟ ମାଧ୍ୟମରେ ଆପଣ ଉତ୍ତର ଦେଇ କୋଶ୍ଚିନ୍ର ଉତ୍ତର ରଖିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।